ସୌନ୍ଦର୍ଯ୍ୟରେ ସଜେଇ ହୋଇଛି ଦ୍ୱିତୀୟ ଚିଲିକା। ପ୍ରାକୃତିକ ଶୋଭାରାଜି ମଧ୍ୟରେ ପାହାଡ଼ ଜଙ୍ଗଲ ଘେରା ମନୋରମ ପର୍ଯ୍ୟଟନ ସ୍ଥଳୀ ହେଉଛି ଦ୍ୱିତୀୟ ଚିଲିକା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ସଦର ମହକୁମାଠାରୁ ମାତ୍ର 18 କିଲୋମିଟର ଦୂରରେ ରହିଥିବା ଏହି ସ୍ଥାନ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିଥାଏ। ବର୍ତ୍ତମାନ ପିକନିକ୍ ପାଇଁ ଏଠାରେ ଲୋକଙ୍କ ଭିଡ଼ ଲାଗୁଛି। କିଏ ବଣଭୋଜି କରିବା ପାଇଁ ଆସୁଛନ୍ତି ତ କିଏ ପ୍ରକୃତିକୁ ଅତି ନିକଟରୁ ଦେଖିବା ପାଇଁ ଭିଡ଼ ଲଗାଉଛନ୍ତି। ସ୍ଥାନୀୟ ଜଙ୍ଗଲ ଓ ବିସ୍ତୃତ ଜଳରାଶିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ।
ଦ୍ୱିତୀୟ ଚିଲିକା ପାଲଲହଡ଼ାର ଗୋଟେ ବହୁତ ଭଲ ସୁନ୍ଦର ସ୍ଥାନ। ଦ୍ୱିତୀୟ ଚିଲିକାକୁ ଆଉ ଟିକେ ପୁନରୁଦ୍ଧାର କରାଯିବ ଆଉ ଭଲ ଭାବରେ ଯଦି ସଜେଇ ଦିଆଯାଏ, ମାନେ ରାଜ୍ୟର କୋଣ ଅନୁକୋଣରୁ ଆଉ ବହୁତ ଲୋକ ଆସିପାରନ୍ତେ ଆଉ ବହୁତ ସୁନ୍ଦର ହେଇପାରୁଥାନ୍ତା।
ଏଇ ଜାଗାଟା ମାନେ ପିକନିକ ପାଇଁ ବହୁତ ଭଲ ଅଛି। ଏଠାକୁ ବହୁତ ଦୂରଦୂରାନ୍ତରରୁ ବହୁତ ମାନେ ଆସୁଛନ୍ତି। ଯଦି ଆଉ ଟିକେ ପରିଷ୍କାର ପରିଚ୍ଛନ୍ନ, ଆଉ ଟିକେ ୟାକୁ ମାନେ ପାର୍କ ଟାଇପର କିମ୍ବା ବସିବା ପାଇଁ ବେଞ୍ଚ, ସରକାରଙ୍କ ତରଫରୁ ଯଦି ବି କିଛି ଅନୁଦାନ ମିଳିଥାନ୍ତା, ତାହେଲେ ଆଉ ଟିକେ ଭଲ ହେଇଥାନ୍ତା।
ପୂର୍ବ ବିଜେଡି ସରକାର ସମୟରେ 2023 ମସିହାରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିଲା ଦ୍ୱିତୀୟ ଚିଲିକା। ପର୍ଯ୍ୟଟକଙ୍କ ସୁବିଧା ନିମନ୍ତେ ଓଡ଼ିଶା ପର୍ଯ୍ୟଟନ ନିଗମ ଆନୁକୂଲ୍ୟରେ ଏଠାରେ ଭୋଜି ନିମନ୍ତେ ପିଣ୍ଡି ସହିତ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ବର୍ତ୍ତମାନ ଏଠାରେ ଭଲ ପାର୍କିଂ କିମ୍ବା ଯାତ୍ରୀ ରହଣୀସ୍ଥଳୀ ସୁବିଧା ନଥିବାରୁ ପର୍ଯ୍ୟଟକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପର୍ଯ୍ୟଟକଙ୍କ ସୁବିଧା ନିମନ୍ତେ ତୁରନ୍ତ ଏ ଦିଗରେ ଧ୍ୟାନ ଦେବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ପର୍ଯ୍ୟଟକ।
ସେ ଜାଗା ଟିକେ ଆହୁରି ପରିଷ୍କାର ପରିଚ୍ଛନ୍ନ ରହିଲେ ଭଲ ଲାଗିବ, ଆଉ କିଛି ଡେଭଲପମେଣ୍ଟ ହେବା ଦରକାର, ଆଉ ଯେମିତି ପିଣ୍ଡି ଫିଣ୍ଡି, ଚେୟାର ଫେୟାର, ସେମିତି ସବୁ ଅନ୍ୟାନ୍ୟ ସବୁ କିଛି।
ବର୍ତ୍ତମାନ ସ୍ଥିତିରେ ଯଦି ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ଏହା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତି, ଆଗାମୀ ଯାହାକି ଆମେ ଓଡ଼ିଶା ମାନଚିତ୍ରରେ ମଧ୍ୟ ଏ ଦ୍ୱିତୀୟ ଚିଲିକାକୁ ଭରପୁର ଭାବରେ ଯାହାକି ସମ୍ଭାବନା ଅଛି, ସମସ୍ତଙ୍କର ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରିବାରେ ସମ୍ଭାବନା ବହୁତ ଅଛି ଏବଂ ପର୍ଯ୍ୟଟକ ବାହାରୁ ଆସିବାର ମଧ୍ୟ ସମ୍ଭାବନା ଅଛି।
ପର୍ଯ୍ୟଟନ ସ୍ଥଳୀ ଉନ୍ନତିକରଣ ପାଇଁ ସାଧାରଣରେ ଦାବି ଜୋର ଧରିଛି। ପାଲଲହଡ଼ାରୁ ଦିବ୍ୟଜ୍ୟୋତି ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।